କରୋନାର ମୁକାବିଲା ପାଇଁ ଆହୁରି 5 ପ୍ରକାର ଟିକା ଆସିପାରେ। 10 ଦିନ ଭିତରେ ସ୍ପୁଟନିକ୍ ଭିକୁ ବ୍ୟବହାର ପାଇଁ ମିଳିପାରେ ଅନୁମତି। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଲା ଏହି ଖବର। ଅକ୍ଟୋବର ସୁଦ୍ଧା ଦେଶରେ ଉପଲବ୍ଧ ହୋଇପାରେ ଏହି ସବୁ ଟିକା। ଆହୁରି 5 ପ୍ରକାର ଟିକା ଆସିପାରେ କରୋନା ମୁକାବିଲା ପାଇଁ। 10 ଦିନ ଭିତରେ ସ୍ପୁଟନିକ୍ ଭି ମଧ୍ୟ ଆସିପାରେ। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଏହି ଖବର। ଏବେ କରୋନାର ମୁକାବିଲା ଦେଖିବା ତ ଦ୍ୱିତୀୟ ସଂକ୍ରମଣ, ବର୍ତ୍ତମାନ ଦ୍ୱିତୀୟ ଲହର ବ୍ୟାପିବାରେ ଲାଗିଛି ସାରା ଦେଶରେ ଏବଂ ଦୈନିକ ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏହା ସହିତ ମୃତ୍ୟୁ ଦର ମଧ୍ୟ ବଢ଼ି ବଢ଼ି ଚାଲିଛି। ତେବେ କରୋନାର ମୁକାବିଲା ପାଇଁକି ଆହୁରି ଜୋରଦାର କରିବାକୁ ପଡ଼ିବ ଟିକା ଅଭିଯାନ ଏବଂ ବର୍ତ୍ତମାନ ଟିକା ଉତ୍ସବ ମଧ୍ୟ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। 11ରୁ 14 ଏପ୍ରିଲ ଭିତରେ ଟିକା ଉତ୍ସବ ପାଳନ କରାଯାଉଛି। ଟିକାର ସୁବିନିଯୋଗ କରିବା କଥା ମଧ୍ୟ କୁହାଯାଉଛି। ଏହାରି ଭିତରେ ଆହୁରି 5 ପ୍ରକାର ଟିକା ଆସିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ଚିକିତ୍ସକ ଅଛନ୍ତି ଆମ ସହିତ ପ୍ରଜ୍ଞାନ ରାଉତ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କରୋନା ମୁକାବିଲା ପାଇଁ ଆହୁରି 5 ପ୍ରକାର ଟିକା ଆସିବା ଖବର। ତେବେ ବର୍ତ୍ତମାନ କରୋନାର ମୁକାବିଲା ଦିଗରେ କେତେ ସହାୟକ ହେବ ଏହି 5 ପ୍ରକାର ଟିକା ଯଦି ଅକ୍ଟୋବର ସୁଦ୍ଧା ଆସିଯାଏ?
ନିହାତି ସାହାଯ୍ୟ କରିବ ଆଜ୍ଞା। ନମସ୍କାର, ମୁଁ ଡକ୍ଟର ପ୍ରଜ୍ଞାନ ରାଉତରାୟ। ଆମକୁ ଜାଣିବାକୁ ପଡିବ କି ଭାଇରସ ଏବେ ବହୁତ ବଡ ଧରଣରେ ବ୍ୟାପୁଛି। ଆକ୍ଚୁଆଲି ସେକେଣ୍ଡ ପିକ୍ ଟା ବହୁତ ଜୋରରେ ହବାକୁ ଯାଉଛି। ତ ଆମ ପାଖରେ ଅସ୍ତ୍ର ମାତ୍ର ଗୋଟିଏ, ସେଇଟା ହେଲା ଭ୍ୟାକ୍ସିନ, ଯୋଉଟା କି ଆମ ଟାର୍ଗେଟ ରହିବ ଯେମିତି 7-8 କୋଟି ଏବେ ନେଲେଣି, ଆଟଲିଷ୍ଟ 130 କୋଟିରୁ 50-60 ଲୋକ, 50-60 କୋଟି ଭାରତବର୍ଷ ଲୋକମାନେ ଧର ଭ୍ୟାକ୍ସିନ ସକ୍ସେସଫୁଲି ନେଇପାରିବେ, ତାହେଲେ ଯାଇକି ଆମେ ବହୁତ ବଡ ଧରଣର ଗୋଟେ ମାସ୍ ଇନଫେକ୍ସନ ଆଉ ମାସ୍ କାଜୁଆଲିଟିକୁ ପ୍ରିଭେଣ୍ଟ କରିପାରିବା। ତ ଆମର ଯେତିକି ତିଆରି ହଉଛି ଆମ କୋଭାକ୍ସିନ ଆଉ କୋଭିସିଲ୍ଡ, ତାର ଯେତିକି ଭଲ୍ୟୁମ ଅଛି, ସେଥିରେ ମଧ୍ୟ ଆମେ ସାରା ଭାରତକୁ ଦେବା କଷ୍ଟ ହବ। ତାର ଅନ୍ୟ ଦେଶରୁ ଭ୍ୟାକ୍ସିନ ଆଣିକି ଆମେ ସକ୍ସେସଫୁଲି ଇଣ୍ଡିଆର ଆରାଉଣ୍ଡ 60 ଟୁ 70% ପପୁଲେସନକୁ ଭ୍ୟାକ୍ସିନେଟ କରିପାରିବା, ତାହେଲେ ଯାଇକି ଭାରତ ଏଇ ଯୋଉ ଭାଇରସ ଉପରେ ଆମେ ବିଜୟ ପାଇପାରିବା।
ତେବେ ଡକ୍ଟର ରାଉତରାୟ, ଦେଶରେ ବିଭିନ୍ନ ରାଜ୍ୟରେ ଯାହା ଦେଖିବାକୁ ପଡୁଛି, ନିଅଣ୍ଟିଆ ପରିସ୍ଥିତି ଦେଖିବାକୁ ମିଳୁଛି ଟିକା ପାଇଁକି। ବର୍ତ୍ତମାନ ଏସବୁ ଟିକା ଆସିବା ପରେ ସେହି ପରିସ୍ଥିତିରୁ କିଛିଟା ମୁକୁଳିବ ଦେଶ, କହିପାରିବା?
ନିହାତି, ଆମର ଇଣ୍ଟେନସନ ମାନେ ଆଶା, ଇଚ୍ଛା ତ ସେୟା, କିନ୍ତୁ ଟିକାରେ ଖାଲି ଗୋଟିଏ ନେଗେଟିଭ ପଏଣ୍ଟ ରହିବ, କାହିଁକିନା କୋଭାକ୍ସିନ ଆଉ କୋଭିସିଲ୍ଡ ଦିଟା ଯାକ ଆରାଉଣ୍ଡ 2 ଟୁ 8 ଡିଗ୍ରୀରେ ରହୁଥିଲେ ଆଉ ତାଙ୍କର ଷ୍ଟେବିଲିଟି ବହୁତ ଭଲ। ଇଣ୍ଡିଆନ ଆମେ ଯୋଉ transport carrier of the vaccine ଯୋଉ ପ୍ରକାର ଆମେ ନଉଛୁ, ଯୋଉ ଆମ କୋଲ୍ଡ ଚେନରେ, ସେଟା ଅନ୍ୟ ପ୍ରିଭିୟସ ଭ୍ୟାକ୍ସିନ ସାଙ୍ଗେ ମ୍ୟାଚ୍ କରିଛି, ସେ ଯୋଗୁ ବହୁତ ସୁବିଧା। କିନ୍ତୁ ଅନ୍ୟ ଦେଶର ଭ୍ୟାକ୍ସିନ ଯେମିତି ସ୍ପୁଟନିକ ଆଉ ଅନ୍ୟ ଯେ ପ୍ରକାର ଭ୍ୟାକ୍ସିନ, ସ୍ପୁଟନିକ ହଉ କି ଅନ୍ୟ ଦେଶର ଭ୍ୟାକ୍ସିନ ହଉ, ଏଇ ସବୁ ଭ୍ୟାକ୍ସିନ ମାନଙ୍କର ପ୍ରୋବ୍ଲେମ ହେଲା କି ତାଙ୍କର ଟେମ୍ପରେଚର ଷ୍ଟାବିଲିଟି ଆକ୍ଚୁଆଲି ଅଲଗା ଅଲଗା ଧରଣରେ। ଯେହେତୁ ଟେମ୍ପରେଚର ଷ୍ଟାବିଲିଟି ଅଲଗା ଅଲଗା ଧରଣରେ, ତ ସେଇ ଭ୍ୟାକ୍ସିନକୁ ଅଲଗା ଟେମ୍ପରେଚରରେ କ୍ୟାରି କରିବାକୁ ପଡିବ। ତ ସେଇଟା ଆମେ କେତେ ଅପଡେଟ କରି ନିଜକୁ କରିପାରିବା, ସେଇଟା ଜାଣିବା କଥା। ଯେମିତି କି ଆମେ ଜାଣିଛେ, ଆମେରିକାରେ ଯୋଉଟା ଦିଆଯାଉଛି ମଡର୍ନା ଏଟସେଟ୍ରା, ତାଙ୍କର ଟେମ୍ପରେଚର ଷ୍ଟୋରେଜଟା ବହୁତ କମ। ଯେହେତୁ ବହୁତ କମ ଟେମ୍ପରେଚର ଷ୍ଟୋରେଜ, ଯୋଉଟା ଆମ ଇଣ୍ଡିଆନ ସିଚୁଏସନରେ ସେତିକୁ ତାକୁ ଟ୍ରାନ୍ସପୋର୍ଟ କରିବା ଦୂର ଦୂର ଜାଗା ପର୍ଯ୍ୟନ୍ତ କଷ୍ଟ ହେଇପାରେ। ସେଇଟା ଆମକୁ ଖାଲି ମୁଣ୍ଡରେ ରଖିବାକୁ ପଡିବ।
ତେବେ କରୋନା ମୁକାବିଲା ପାଇଁ ଏହି 5 ପ୍ରକାର ଟିକା ଆସିବା ପରେ କୋଉଭଳି ଏହାକୁ ବ୍ୟବହାର କରାଯାଇପାରିବ, ତାହା ମଧ୍ୟ ଆଗକୁ ସମୟ କହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା।